ଦୁଇଦିନିଆ କଳାହାଣ୍ଡି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ଅନେକ ବିକାଶମୂଳକ କାମର ତଦାରଖ ଓ ସମୀକ୍ଷା କରିଛନ୍ତି। ଦିନେ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟ କରୁଥିଲେ, ଏଇଠାରୁ ହିଁ ଓଡ଼ିଆ ଶିଖିଥିବା କହିଛନ୍ତି ଭିକେ ପାଣ୍ଡିଆନ। ସାନ୍ଦୁଲ ଜଳସେଚନ ପ୍ରକଳ୍ପ କାମ ଅଗ୍ରଗତିର ସମୀକ୍ଷା କରିଛନ୍ତି।
କଳାହାଣ୍ଡି ଉତ୍କେଲା ବିମାନବନ୍ଦରରେ 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ କଳାହାଣ୍ଡି ଗସ୍ତରେ ଯାଇଛନ୍ତି। ଜିଲ୍ଲାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। କଳାହାଣ୍ଡିର ସାନ୍ଦୁଲ ଜଳସେଚନ ପ୍ରକଳ୍ପ ନିର୍ମାଣ ଅଗ୍ରଗତିର ସମୀକ୍ଷା କରିଛନ୍ତି 5ଟି ସଚିବ। ପ୍ରକଳ୍ପ ସାଇଟ୍ ବୁଲି ଦେଖିବା ସହିତ କାମର ତଦାରଖ କରିଛନ୍ତି। ମାର୍ଚ୍ଚ ସୁଦ୍ଧା ପ୍ରକଳ୍ପ କାମ ସରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସାନ୍ଦୁଲ ଜଳସେଚନ ପ୍ରକଳ୍ପ ହେଲେ 5000ରୁ ଅଧିକ ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ନର୍ଲା, କେସିଙ୍ଗା, କର୍ଲାମୁଣ୍ଡା ଅଞ୍ଚଳର ବହୁ ଚାଷୀ ଏହାଦ୍ୱାରା ଉପକୃତ ହେବେ।
ଏଇଟା ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଏଇଟା ହେଲେ 5000ରୁ ଅଧିକ ହେକ୍ଟର ନର୍ଲା, କେସିଙ୍ଗା ଆଉ କର୍ଲାମୁଣ୍ଡା ବ୍ଲକର ଚାଷୀ ଭାଇ ଭଉଣୀମାନେ ଉପକାର ପାଇବେ, ହେବ ତ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଭଲ ଫଲୋ କରିକି ଏଇ କାମଟା କରିଛନ୍ତି। ମୁଁ ଏବେ କଥା ହେଇଥିଲି ଆମର ଇଞ୍ଜିନିୟର ମାନଙ୍କ ସାଙ୍ଗରେ, ସେମାନେ କହୁଛନ୍ ଜୁଲାଇ ସୁଦ୍ଧା ସାରିବାର ଅଛି କାମ, କିନ୍ତୁ ସେମାନଙ୍କର ବିଶ୍ୱାସ ଅଛି ମାର୍ଚ୍ଚ ସୁଦ୍ଧା ସରିଯିବ।
5ଟି ସଚିବ ଯେଉଁଆଡ଼େ ଯାଉଥିଲେ ସେଠାରେ ତାଙ୍କୁ ଲୋକମାନେ ଉଚ୍ଛ୍ୱସିତ ସ୍ୱାଗତ କରୁଥିଲେ। କିଏ ତାଙ୍କ ସହିତ ହାତ ମିଶାଇ ଖୁବ୍ ଖୁସି ହେଉଥିଲା ତ ଆଉ କିଏ ସେଲ୍ଫି ନେବାକୁ ଚାହୁଁଥିଲା। ଆଉ ଲୋକଙ୍କ ମଣିଷ ଭାବେ ସମସ୍ତଙ୍କ ସହିତ ମିଶି ଯାଉଥିଲେ ସେ। ମହିଳାମାନେ ହୁଳୁହୁଳି ପକାଇ ତାଙ୍କୁ ସ୍ୱାଗତ କରୁଥିଲେ। ନର୍ଲା ମିନି ଷ୍ଟାଡିୟମରେ ଲୋକଙ୍କ ସହିତ ଭାବ ବିନିମୟ କରିବା ସହିତ ଲୋକଙ୍କ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଆପଣମାନେ ଏତେ ଭଲ ପାଇଥିଲେ, ମତେ ଏତେ ମୌକା ଦେଇଥିଲେ ଭଲ କାମ କରିବା ପାଇଁ କଳାହାଣ୍ଡିରେ, ଧରମଗଡ଼ରେ। ସେଇଥିପାଇଁ ମୁଁ ସବୁବେଳେ କଳାହାଣ୍ଡି ପାଖରେ ଋଣୀ। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କ ସାଙ୍ଗରେ କଥା ହେବାର ଲାଗି, ଆପଣମାନଙ୍କର ସମସ୍ୟାକୁ ଦୂର କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଉଛନ୍। ଆପଣମାନଙ୍କର ଯୋଉ ବି ଦରଖାସ୍ତ ଅଛି ସବୁ କଲେକ୍ଟ କରିକି ଦେଇ ଦିଅନ୍ତୁ। ଏତେ ଦରଖାସ୍ତ ଦେଇଛନ୍, ଟିକେ 5-7 ଦିନ 10 ଦିନ ଟାଇମ ଦିଅନ୍ତୁ। ଏ ଦରଖାସ୍ତ ଉପରେ ଆପଣ ସମସ୍ତ ଖୁସି ଖବର ପାଇବେ।
ଜିଲ୍ଲାର ପୁରାତନ ଶୈବପୀଠ ବେଲଗଣ୍ଠି ପରିଦର୍ଶନ କରିବା ପରେ ମଦନପୁର ରାମପୁର ହସ୍ପିଟାଲ ପରିଦର୍ଶନ କରିଥିଲେ 5ଟି ସଚିବ। ଭବାନୀପାଟଣା ପୋଲିସ ହାଇସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଭବାନୀପାଟଣା ସହରର ନିର୍ମାଣାଧୀନ ବସଷ୍ଟାଣ୍ଡ କାର୍ଯ୍ୟର ତଦାରଖ କରିଥିଲେ। ଜୁନାଗଡ଼ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଏବଂ ଏହାପରେ ମା ଲଙ୍କେଶ୍ୱରୀ ମନ୍ଦିର ଯାଇ ଏହାର ଉନ୍ନତିକରଣ ପାଇଁ ମନ୍ଦିର ପରିଚାଳନା କମିଟି ତଥା ସ୍ଥାନୀୟ ଲୋକଙ୍କ ସହିତ 5ଟି ସଚିବ ଆଲୋଚନା କରିଛନ୍ତି। 5ଟି ସଚିବଙ୍କର ଏହି ଗସ୍ତ ଜିଲ୍ଲାର ବିକାଶରେ ସହାୟକ ହେବ ବୋଲି ଜିଲ୍ଲାବାସୀ ଆଶା ବାନ୍ଧିଛନ୍ତି।
ଗରିବ ପିଲା और ଧନୀ ପିଲା ଭିତରେ ଯୋଉ ବି ଦୂରତା ରହୁଛି ନା, ସେଇଟାକୁ ଖତମ କରିବା ପାଇଁ 5ଟି ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଇଂଲିଶ ମିଡିୟମ और ଓଡ଼ିଆ ମିଡିୟମ ଭିତରେ ପିଲାମାନଙ୍କ ଭିତରେ ଯୋଉ ବି ଦୂରତା ଅଛି ସେ ସବୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସ୍କୁଲ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଓଡ଼ିଶାରେ ଥିବା 8000 ହାଇସ୍କୁଲରୁ 6000 ହାଇସ୍କୁଲ ରୂପାନ୍ତରୀକରଣ ହେଇସାରିଲା। और जो भी 2000 ଅଛି ଏବେ 6 ମାସ ଭିତରେ ପୁରା ରୂପାନ୍ତରୀକରଣ ହେଇଯିବ। ଆପଣମାନେ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ୟୁଜ୍ କରିବେ, ଭଲ ଲ୍ୟାବ୍ ୟୁଜ୍ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେ ସ୍ୱପ୍ନ ସବୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ପଦକ୍ଷେପ ନେଇଛନ୍ତି।
ନିଜର ପ୍ରାଶାସନିକ କ୍ୟାରିୟରର ଆଦ୍ୟ ଜୀବନ କଳାହାଣ୍ଡିରେ କଟାଇଥିବା 5ଟି ସଚିବ ପୁଣି କଳାହାଣ୍ଡିରେ ପହଞ୍ଚି ନିଜ ସ୍ମୃତିକୁ ମନେ ପକାଇଥିଲେ। ଏପରିକି କଳାହାଣ୍ଡି ଭାଷାରେ ସେ ଲୋକଙ୍କ ସହିତ କଥା ମଧ୍ୟ ହୋଇଥିଲେ।
ଇଂଲିଶ ମିଡିୟମ और ଓଡ଼ିଆ ମିଡିୟମ ଭିତରେ ପିଲାମାନଙ୍କ ଭିତରେ ଯୋଉ ବି ଦୂରତା।
ସେ ଯେଉଁଠାକୁ ଯାଉଥିଲେ ସେଠାରେ ହଜାର ହଜାର ଲୋକ ଏକାଠି ହୋଇଯାଉଥିଲେ। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂ ଏବଂ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।